ନାଁ ହେଉଛି ତାନିଆ କିନ୍ନର। ମୁଁ ସେବାକାରୀ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଉ ଏଇ ସବୁ ବର୍ଷ ଆମେ ମା ବହୁଚରା ମାତାର ପୂଜା କରୁ ବୈଶାଖ ପୂର୍ଣ୍ଣିରେ। ଆମକୁ ବହୁତ ଭଲ ଲାଗେ। ସବୁ ଭକ୍ତମାନଙ୍କ ପାଇଁ ଆମେ ବି ପୂଜା କରୁ, ଆମମାନଙ୍କ ପାଇଁ ବି ପୂଜା କରୁ। ସମସ୍ତଙ୍କ ଯେମିତି ଭଲ ଶୁଭକାମନା ହେବ।
ନା କାମିନୀ କିନ୍ନର, ସେବାକାରୀ କିନ୍ନର ଟ୍ରଷ୍ଟ ସମ୍ବଲପୁରର ମୁଁ ଫାଉଣ୍ଡର। ଆମ ଡିଷ୍ଟ୍ରିକ୍ଟ ହେଲା କଳାହାଣ୍ଡି। ମୁଁ କଳାହାଣ୍ଡି ନର୍ଲାରୁ ଆଇଛି। ଆଉ ମା ବହୁଚରା ମାତାଙ୍କ ପୂଜା ପ୍ରତ୍ୟେକ ବର୍ଷ ଏଇ ତିଥି ଲଗ୍ନରେ ମାଙ୍କ ପୂଜା ହେଇଥାଏ ଆମ ସମ୍ବଲପୁର ଠାକୁରପଡ଼ାରେ। ଆଉ କରୋନା କଟକଣା ପାଇଁ 2 ବର୍ଷ ମାଙ୍କ ପୂଜା ଘରେ ଘରେ ହେଇଥିଲା କି। ମା ହେଉଛନ୍ତି ଗୋଟିଏ କିନ୍ନର ମାନଙ୍କର ଗୋଟିଏ ପ୍ରଖର ଦେବୀ। ଆମେ ଗୋଟେ ବିଶ୍ୱାସ ଥିଲା ମାଙ୍କ, ଆମ ଯେମିତିକି ଆମ ଗୁରୁ ପରଦାଦ ଗୁରୁ ମାନେ ମାଙ୍କୁ ଯେମିତି ମାନିକି ଆସିଛନ୍ତି କି ମା ହେଉଛନ୍ତି ଆମ ପାଇଁ ଗୋଟେ ପ୍ରକୃତ ଆମ ଅଂଶର କି ଆମ ଗୋଟେ ତା ଅଂଶର ହିଁ କିନ୍ନର ମାନେ ଜନ୍ମ। ସେଥିପାଇଁ ଆମେ ମାଙ୍କୁ ମାନିକି ତା ରୀତି ରିବାଜରେ ଆମେ ଯେମିତି ରୀତି ରିବାଜ ହେଉଛି ଆମ କିନ୍ନର କଲଚର, ସେଇ ହିସାବରେ ଆମେ ପୂଜା କରିଥାଉ ମାଙ୍କୁ।
ଆଚ୍ଛା, ମାଙ୍କୁ ଆପଣ ପ୍ରାର୍ଥନା କରି କାଣା ଜଣାସନ୍?
ଆମେ ମାଙ୍କୁ ପ୍ରାର୍ଥନା କରୁ ଏଇ ଜଗତ କଲ୍ୟାଣ ହଉ। ଆମେ ଯେଉଁ ଯଜମାନ ଘରମାନଙ୍କୁ ଯାଉ, ମାଙ୍କୁ ସଦାବେଳେ ଆମେ ପୂଜା କରିଥାଉ। ଯେଉଁ ଛୁଆ ଆଶୀର୍ବାଦ ଯେଉଁ ନେବା ପାଇଁ ଆମେ ଯେଉଁ ବଧାଇ ପାଇଁ ଯେଉଁ ଯାଉ, ନାଚ ଗୀତ କରିଥାଉ, କିଛି କିଛି ଆଶୀର୍ବାଦ ଆମ ତାଙ୍କ ଯଜମାନ ଉପରେ ବି ଲାଗିଥାଏ। ଆଉ ଜଗତ କଲ୍ୟାଣ ପାଇଁ ଆମେ ପୂଜା କରିଥାଉ। ମୁଖ୍ୟ ଶସ୍ୟ ହେଲା ଆମେ ଜଗତ କଲ୍ୟାଣ ପାଇଁ ପୂଜା କରିଥାଉ। ଆଉ ମାଙ୍କ ପାଖେ ଆମେ ଗୋଟେ ଧାରା ରଖିଥାଉ, ଆଉ ଭଗବାନ ଯେବେ ବି ଆମକୁ ଜନ୍ମ ଦେଲେ ନା, ପୁଅ କିମ୍ବା ଝିଅ, ଏ ଦୁଇଟା ଆମକୁ ଜନ୍ମ ଦେ ଆଉ କିନ୍ନର ଜନ୍ମରୁ ଆମକୁ ମୁକ୍ତି କର ବୋଲିକି ଆମେ ମାଙ୍କ ପାଖେ ଆମ ଆରାଧନା ରଖିଥାଉ।